ଓଡ଼ିଶା A1 ନ୍ୟୁଜକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଦେଖିବା ଆଜିର ଖବର କଣ ରହିଛି, ଆଜି ଦିନ ତମାମର ଖବର କଣ ରହିଛି, ଆସନ୍ତୁ ନଜର ଦେବା।
ଭିଜିଲାନ୍ସ ଜାଲରେ ଗୋଲାମୁଣ୍ଡା ବିଡ଼ିଓ ଅକ୍ଷମତା କାର୍ତ୍ତିକ। ଭିଜିଲାନ୍ସ ଜାଲରେ ଗୋଲାମୁଣ୍ଡା ବିଡ଼ିଓ ଅକ୍ଷମତା କାର୍ତ୍ତିକ। ବିଡ଼ିଓଙ୍କ ଗାଡ଼ିରୁ ଲକ୍ଷାଧିକ ଟଙ୍କା ଜବତ। ସୂଚନା, କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବିଡ଼ିଓ ଅକ୍ଷମତା କାର୍ତ୍ତିକ ଆଜି ଭବାନୀପାଟଣାରୁ ମିଟିଂ ସାରି ଗୋଲାମୁଣ୍ଡା ଫେରୁଥିବା ସମୟରେ ଜୟପୁର ଭିଜିଲାନ୍ସର ଏକ ଟିମ୍ କୌଣସି ସୂତ୍ରରୁ ଖବର ପାଇ ଜାତୀୟ ରାଜପଥ 26 ଜାରି ନିକଟରେ ବିଡ଼ିଓଙ୍କ ଗାଡ଼ିକୁ ଅଟକାଇ ଭିଜିଲାନ୍ସ ଅଧିକାରୀମାନେ ଯାଞ୍ଚ କରିବାରୁ ଗାଡ଼ିରୁ ଲକ୍ଷାଧିକ ଟଙ୍କା ଜବତ ହୋଇଥିବା ସୂଚନା ମିଳିଛି। ତେବେ ଜବତ ଟଙ୍କା ବିଷୟରେ କୌଣସି ସନ୍ତୋଷଜନକ ଉତ୍ତର ବିଡ଼ିଓ ଦେଇପାରିନଥିବା ବେଳେ ତଦନ୍ତ ଜାରି ରହିଛି। ଏହା ପୂର୍ବରୁ ବିଡ଼ିଓ ମ୍ୟାଡାମ ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକରେ ବିଡ଼ିଓ ଦାୟିତ୍ୱରେ ଥିବାବେଳେ ଏପରି ଅନେକ ଦୁର୍ନୀତି କାର୍ଯ୍ୟ କରି ଲକ୍ଷ ଲକ୍ଷ ଟଙ୍କା ହଡ଼ପ କରୁଥିଲେ ଓ ସମ୍ପର୍କରେ ଅବଗତ ହେବା ପରେ ବର୍ତ୍ତମାନର ବିଧାୟକ ଗୌରୀଶଙ୍କର ମାଝୀ ବିଡ଼ିଓଙ୍କୁ ଚାକିରିରୁ ବହିଷ୍କାର କରିବା ପାଇଁ ଜିଲ୍ଲାପାଳ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରିବା ସହ ବ୍ଲକ ଅଫିସ ସମ୍ମୁଖରେ ଧାରଣା ଦେଇଥିଲେ। କିନ୍ତୁ ବିଡ଼ିଓ ମ୍ୟାଡାମ ଚତୁରତା ସହ ନବରଙ୍ଗପୁର ଜିଲ୍ଲାରୁ ବଦଳି କରି କଳାହାଣ୍ଡି ଯାଇଥିଲେ। ବର୍ତ୍ତମାନ କଳାହାଣ୍ଡିରେ ବି ନିଜର ପ୍ରକୃତ ଛାଡ଼ିଲେ ନାହିଁ, ଶେଷରେ ଭିଜିଲାନ୍ସ ଜାଲରେ ପଡ଼ିଲେ। ଗୋଲାମୁଣ୍ଡାରୁ ଡମରୁଧର ଜାଲଙ୍କ ରିପୋର୍ଟ, ଓଡ଼ିଶା A1 news.
ଆପଣମାନେ ଦେଖୁଥିଲେ ଆଜି ଦିନ ତମାମର ଖବର। ଆପଣମାନଙ୍କୁ କିପରି ଲାଗିଲା ମତାମତ ନିଶ୍ଚୟ ଦେବେ। ଆମ ଫୋନ ନମ୍ବର ଏବଂ ହ୍ୱାଟ୍ସଆପ୍ ନମ୍ବର ହେଲା 9937223366। ରହୁଛୁ,